ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏସ୍ପିରେଣ୍ଟକୁ ସ୍ୱାଗତ କରୁଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ କମ୍ବାଇଣ୍ଡ ଅଡ଼ିଟର 2019 ମସିହାରେ ଯେଉଁ ବାହାରିଥିଲା, ତାହାର ମେନ୍ ରିଟନ୍ ଏକ୍ଜାମ୍ ହେବାକୁ ଯାଉଅଛି, ଯାହାର ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କୁ 28 ତାରିଖ ପାଖରୁ, 28/3/2022 ପାଖରୁ ଆପଣମାନେ ଅନଲାଇନ୍ରୁ ଡାଉନଲୋଡ଼୍ କରିପାରିବେ। ଆପଣମାନଙ୍କ ଏକ୍ଜାମ୍ 3/4/2022ରେ ପେପର୍ 3 ଇଂଲିଶରେ 25 ମାର୍କ, ଓଡ଼ିଆରେ 25 ମାର୍କ, ଯେଉଁଟା ସବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଆସିବ ଏବଂ କ୍ୱେଶ୍ଚନ୍ ସହିତ ଆନ୍ସର୍ ବୁକଲେଟ୍ ମଧ୍ୟ ସାଥିରେ ଆସିବ। କିନ୍ତୁ ଓଡ଼ିଆ ପାଇଁ ଅଲଗା ବୁକଲେଟ୍ ଏବଂ ଇଂଲିଶ ପାଇଁ ଅଲଗା ବୁକଲେଟ୍ ଆସିବ। 3 ତାରିଖ ଦିନ ଗୋଟେ ସିଟିଂ ପରୀକ୍ଷା ହେବ, ଯେଉଁଟା 9:30ରେ ରିପୋର୍ଟିଂ ଟାଇମ୍। 9:30ରୁ 10 ଭିତରେ ଆପଣମାନେ ରିପୋର୍ଟିଂ କରିବେ। 10ଟାରେ ଗେଟ୍ କ୍ଲୋଜିଂ ହେବ। 10ଟା ପରେ ଆପଣମାନଙ୍କୁ ଏଣ୍ଟ୍ରି ମିଳିବ ନାହିଁ ସାଙ୍ଗମାନେ, ତେଣୁ 10ଟା ପୂର୍ବରୁ ଗେଟ୍ରେ ପଶିବେ ଏବଂ 10:30ରୁ 11:30, ଗୋଟେ ଘଣ୍ଟା ଆପଣମାନଙ୍କର ଏକ୍ଜାମ୍ ହେବ। 4/4/2022 ଦିନ ପେପର୍ 1, ପେପର୍ 2 ଏକ୍ଜାମ୍ ହେବ। ପେପର୍ 1ରେ ଆପଣମାନଙ୍କ ଯାଉଛି ମ୍ୟାଥମେଟିକ୍ସ ଏବଂ ରିଜନିଂ, ଯେଉଁଟା objective type computer based exam ହେବ ଏବଂ ପେପର୍ 2ରେ ଇଂଲିଶ ଏବଂ ଜେନେରାଲ ନଲେଜ ଏବଂ କମ୍ପ୍ୟୁଟର ଆପ୍ଲିକେସନର ଥିଓରି ଉପରେ objective type computer based exam ହେବ। ମ୍ୟାଥ୍ ଏବଂ ରିଜନିଂ ଏକ୍ଜାମ୍ ରିପୋର୍ଟିଂ ଟାଇମ୍ 8:30ରୁ 9:30। 9:30 ପରେ ଆପଣମାନଙ୍କୁ ଏଣ୍ଟ୍ରି ମିଳିବ ନାହିଁ, ତେଣୁ 9:30 ପୂର୍ବରୁ ଆପଣମାନେ ଯିବେ ଏବଂ ଏକ୍ଜାମ୍ ଟାଇମ୍ 10ଟାରୁ 12ଟା ଏବଂ ପେପର୍ 2ଟି 12:30ରୁ 1:30 ପର୍ଯ୍ୟନ୍ତ ଆପଣମାନଙ୍କର ରିପୋର୍ଟିଂ ଟାଇମ୍, 2ଟାରୁ 4ଟା ପର୍ଯ୍ୟନ୍ତ ଏକ୍ଜାମ୍ ଅଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁଟାକି ଯେଉଁ ପିଲାମାନେ PWD candidate ଏବଂ ସେମାନେ ନିଜେ ଲେଖିପାରିବେ ନାହିଁ, ଯେଉଁମାନେ ସ୍କ୍ରାଇବ୍ ନେଇଯିବେ, ସେମାନଙ୍କ ପାଇଁ ଏହି ନୋଟିଫିକେସନ୍ଟି ଆସିଛି। ଯେଉଁ PWD candidate ନିଜେ ଲେଖିପାରିବେ ନାହିଁ, ତାଙ୍କ ପାଇଁ ତାଙ୍କର ସ୍କ୍ରାଇବ୍ ଯାଇ ଲେଖିବେ, ତ ସେହି ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। 28/3/2022 ଦିନ ଏହି ଇମେଲ୍ ଆଇଡ଼ିକୁ, ଏହି ଇମେଲ୍ ଆଇଡ଼ିକୁ ଭଲସେ ନୋଟ୍ କରି ନିଅନ୍ତୁ ସାଙ୍ଗମାନେ। ଏହି ଇମେଲ୍ ଆଇଡ଼ିରେ ଆପଣମାନେ ଆପେଣ୍ଡିକ୍ସ 1 ଏବଂ ଆପେଣ୍ଡିକ୍ସ 2କୁ ଫିଲ୍ଅପ୍ କରିବେ ଏବଂ ତାହା ସହିତ ନୋଟିସ୍ ନମ୍ବର 3453 OSSC dated 24/10/2019ରେ ଯେଉଁ ସବୁ ଡକୁମେଣ୍ଟ ଆପଣମାନଙ୍କୁ ଆଲର୍ଟ କରାଯାଇଥିଲା, ସେହି ଡକୁମେଣ୍ଟ ଗୁଡ଼ିକୁ ଏହି ଇମେଲ୍ ଆଇଡ଼ିରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଏହି ଇମେଲ୍ ଆଇଡ଼ିରେ ଆପଣମାନଙ୍କୁ ପଠାଇବା ପାଇଁ ଦେଖିଦିଅନ୍ତୁ ଆପେଣ୍ଡିକ୍ସ 1 ଏବଂ ଆପେଣ୍ଡିକ୍ସ 2। ଏଇଠାରେ ଆପଣଙ୍କ ବଦଳରେ ଯେଉଁ ପିଲା ଲେଖିବେ, ତାଙ୍କର ଫଟୋ ଏବଂ ତାଙ୍କର ସିଗ୍ନେଚର୍ ଦେବା ପାଇଁ ପଡ଼ିବ ଏବଂ ଏଇଠାରେ କ୍ୟାଣ୍ଡିଡେଟ୍ର ଫଟୋ ଏବଂ କ୍ୟାଣ୍ଡିଡେଟ୍ର ସିଗ୍ନେଚର୍ ରହିବ ଏବଂ ଏହି ଆପେଣ୍ଡିକ୍ସ 1 ଓ 2କୁ ଫିଲ୍ଅପ୍ କରି ଏବଂ ସେଇ ନୋଟିସ୍ ନମ୍ବରରେ ଯେଉଁ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ଆଲର୍ଟ କରାଯାଇଥିଲା, ସେଇ ଇମେଲ୍ ଆଇଡ଼ିକୁ କାଲି ସୁଦ୍ଧା ପଠାଇଦେବେ ସାଙ୍ଗମାନେ। ଯଦି ଏଇଭଳି ଜବ୍ ଅପଡ଼େଟ୍ ଏବଂ ଆଡ଼ମିଟ୍ କାର୍ଡ଼, ଏକ୍ଜାମ୍ ରିଲେଟେଡ଼୍ ଖବର ଜାଣିବା ପାଇଁ ଆପଣମାନେ ଇଚ୍ଛୁକ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଧନ୍ୟବାଦ।